ଲଙ୍ଗଳରେ ଚାଷ ହେଉଥିବା ସମୟରେ ମୂର୍ତ୍ତି ପାଇଥିଲେ। ଏ ସରରେ ତାକୁ ଆଙ୍କିଥିଲେ ବୋଲି ଶାରଳା ତାଙ୍କ ନାଁ ହେଇଥିଲା।
ଆଜ୍ଞା।
ପରଶୁରାମ ତାକୁ ସରରେ ଆଙ୍କିକିରି, ମାନେ ସେ ମାଟି ଗୁଡ଼ା ପଶି ଯାଇଥିଲା ଶ୍ରୀଅଙ୍ଗରେ।
ଆଜ୍ଞା।
ବର୍ତ୍ତମାନ ମାଙ୍କ ଅଙ୍ଗ ଭିତରେ ମାଟି ଗୁଡ଼ା ଥିଲା, ସେ ସରରେ ମାଟି ଗୁଡ଼ା କାଢ଼ିଛନ୍ତି ଯେତେବେଳେ ଟିକେ ସର ମୁନ ବାଜିଛି, କ୍ଷତ ହେଇଛି। ସେ ଯେଉଁ କ୍ଷତ ହେଇଛି ସେଠୁ ରକ୍ତ ବାହାରିଛି।
ଆଜ୍ଞା।
ହେଲା କି? ତେଣୁ ଜୀବନ୍ତ ଠାକୁରାଣୀ ଶାରଳା ବୋଲି ଆମେ ପ୍ରମାଣ କରୁ।
Hello, hi, namaskar. This is Rohan and hope you all are good. ତ ଆଜି ଆମମାନେ ପୁରା ଏଇ ଭିଡ଼ିଓଟିକୁ ଓଡ଼ିଆରେ ସୁଟ୍ କରିବାକୁ ଯାଉଛୁ। ତ ଆମେ ବାହାରିଛୁ ଆଜି ଝଙ୍କଡ଼ ବାସିନୀ ମା ଶାରଳାଙ୍କ ପାଖକୁ। ମା ଶାରଳାଙ୍କ ପାଖକୁ ଯିବା, ସେଠି ବୁଲିବା, ଜାଣିବା ମା ଶାରଳାଙ୍କ ବିଷୟରେ କିଛି କଥା। ଆଉ ଜଗତସିଂହପୁର ତ ଆପଣମାନେ ଜାଣିଥିବେ, ମା ଶାରଳା ପୁରା ବିଶ୍ୱ ପ୍ରସିଦ୍ଧ କହିବାକୁ ଗଲେ ଚଳେ। ତ ଏବେ ଆମେ ଯିବା ସେଠିକି, ଆଉ ଚାଲନ୍ତୁ ମଜା କରିବା ସେଠି। ଆଉ ଅଛି 1 କିଲୋମିଟର ଭଳିଆ ପହଞ୍ଚିବାକୁ ମା ଶାରଳାଙ୍କ ପାଖରେ। ଆଣ୍ଡ ଆପଣମାନେ ଜାଣିଥିବେ 2 ଦିନ ହେଲାଣି ବହୁତ ବର୍ଷା ହେଉଛି, ବହୁତ ହି ହେକ୍ଟିକ୍ ଡେ ଥିଲା 2 ଦିନ ଯାକ। 2 ଦିନ ଭିତରେ ଆମେ କୁଆଡ଼େ ବି ବୁଲି ପାଇଲୁନି, ଜଗତସିଂହପୁର ଆସିକି ଖାଲି ଖାଲି ଗଲା। ତ 2 ଦିନ ପରେ ଆଜି ବାହାରୁଛୁ, ଆଜି ବୁଲିକି ଟିକେ ଯିବା ଆଉ ମଜା କରିବା। ଆଣ୍ଡ ଓଡ଼ିଶାରେ ଯେଉଁଭଳିଆ ବର୍ଷା ହେଇଛି ଲାଷ୍ଟ 2 ଦିନରେ, ବାହାରେ ତ ସୁଟ୍ କରିବା ଦୂରର କଥା, ବାହାରକୁ ଆସିବା ବି ଅସୁବିଧା ହେଇଯାଇଥିଲା, ବହୁତ ସାରା ପାଣି ସବୁଆଡ଼େ। ଆଣ୍ଡ ଆମେ ଆମ ଲୋକେସନ୍ ଉପରେ ପହଞ୍ଚି ସାରିଲୁଣି। I Hope ଆପଣମାନଙ୍କୁ ମଜା ଆସିବ ଏଇ ଭିଡ଼ିଓଟି। ବହୁତ ଏକ୍ସାଇଟେଡ଼ ଅଛି। ମୁଁ ଯାଇନି ଆଜି ଯାଏଁ କେବେ ମା ଶାରଳାଙ୍କ ପାଖକୁ, ଏଇଟା ମୋର ଫାର୍ଷ୍ଟ ଟାଇମ୍ ଯିବା। ଜଗତସିଂହପୁରରେ ବୁଲିବାଟା ବି ମୋର ଫାର୍ଷ୍ଟ ଟାଇମ୍ କହିବାକୁ ଗଲେ ଚଳେ। ଆଣ୍ଡ here we go, ଆସି ପହଞ୍ଚିଗଲେ ଲୋକେସନ୍ ଉପରେ। ତ ଆମେ ତ ଆସି ପହଞ୍ଚିଗଲୁଣି ମା ଶାରଳାଙ୍କ ପାଖରେ। ଆଣ୍ଡ ବାହାର ପଟେ ଯେହେତୁ ଆମେ ଚପଲ ରଖିବାକୁ ଜାଗା ନଥିଲା, ଆମେ ପଛରେ ଆସି ଚପଲ ଟିକେ ରଖିକି ଏଇଠି ଧୋଇ ଧାଇ ହେଇକି ମନ୍ଦିରକୁ ଯିବୁ। ତ ଏଇଟା ମନ୍ଦିରର ଜଷ୍ଟ ସାଇଡ଼ରେ ଅଛି ପୋଖରୀ ଟାଇପ୍ର, ଆଉ ଏଇଠି ଚାପ ଖେଳ ହୁଏ, ମାଆଙ୍କର ଯେଉଁ ପୂଜା ଅର୍ଚ୍ଚନା ବଗେରା ବି ଏଇଠୁ ହିଁ ସବୁ କାର୍ଯ୍ୟ କରାଯାଏ। ଗୋଟେ ଥର ଆପଣଙ୍କୁ ପଛ ମାନେ ସାଇଡ଼ଟା ଭ୍ୟୁ ଦେଖେଇ ଦେଉଛି ପୁରା ଭଲ ଭାବରେ। ଚାଲନ୍ତୁ ଭିତରକୁ ଯିବା।
ମୁଁ ସେଇ ମନକୁ ଦେଲି ଗୋଲମାଲ କାହିଁ କରିବ?
ହୁଁ। ହଁ, ଟ୍ରାଇପଡ଼ଟା ଖାଲି।
ମଝିରେ ଯୋଉଟା ଧରିଛୁ ସେଇଟା କ'ଣ ଦେଖେ? ଏଇଟା ଧରିବ, ଷ୍ଟାଣ୍ଡ ହବ, ଥୁଆ ହବ।
ଖାଲି ଇଏ ଦଉନାହାନ୍ତି। ଦଉନ 20 ଟଙ୍କାଟେ। କେତେ ଦେଲେ? 50। ତ ଭୋଗ ବଗେରା ଏଠୁ କିଣା ସରିଲାଣି, ଯିବା ଭିତରେ ପୂଜା କରିବାକୁ। ମନ୍ଦିର ଭିତରେ ଅଛୁ ଆଉ ମାଆଙ୍କର ନୀତି ଯିବାର ସମୟ ହୋଇଗଲାଣି। ଖରାବେଳେ ମାଆଙ୍କ ନୀତି ଯିବ, ତ ସେଇଥିପାଇଁ ଏପଟଟା ବନ୍ଦ କରାହେଇଛି। ଖୋଲା ହେଲେ ଆମେ ସେପଟକୁ ଯିବା। ତ ଏଇଟା ହେଉଛି ମନ୍ଦିରର ପ୍ରାଙ୍ଗଣଟା, ଦେଖିଦିଅନ୍ତୁ ଆପଣମାନେ। ଆଉ ଏଇପଟେ ଯଜ୍ଞ କୁଣ୍ଡଟା।
ରୋହନ, ରୋହନ, ରୋହନ।
ତା ନା?
ତା ନା ଜୟ ଆସୁଛି। ଜୟ, ଜୟ। ଜୟ। ନୀତି ତ ସରିଯାଇଛି, ମାଆଙ୍କ ଆଳତି ସରିଯାଇଛି। ତାପରେ ଆମେ ତାଙ୍କର ଡାହାଣ ପଟେ ଥିବା ଯେତିକ ବି ବୃକ୍ଷ ଫୃକ୍ଷ ସେଇଠି ଆମେ ବୁଲୁଛୁ। ତ ଅନ୍ନର ସୁବିଧା ବି ଅଛି, ଆପଣ ଚାହିଁବେ ଯଦି ଆସିକି ଏଇଠି ଅନ୍ନ ଭୋଗ କରିପାରିବେ। 50 ଟଙ୍କା ଲେଖା ନେଉଛନ୍ତି ଅନ୍ନ ଜଣକା। ତାପରେ ରହିବା ପାଇଁ ବି ସୁବିଧା ଅଛି, ପାଖରେ ଧର୍ମଶାଳା ଅଛି, ତ ଆପଣ ଆସିକି ରହିପାରିବେ ଏଇଠି। ଦେଖିଦିଅନ୍ତୁ ଟୋଟାଲ। ତ ଏଇଠି ଅନ୍ନ ଖାଇବାର ବ୍ୟବସ୍ଥା ଅଛି, ଆପଣ ଏଇଠି ଯାଇ ଟିକେଟ୍ ବୁକ୍ କରିକି ଅନ୍ନ ଖାଇପାରିବେ ଆଉ ଧର୍ମଶାଳାରେ ରହିପାରିବେ। ନନାଙ୍କ ଆଉ ପଚାରିବା ମାଆଙ୍କ ବିଷୟରେ କିଛି। ତ ନନା, ଆମକୁ ମାଆଙ୍କ ବିଷୟରେ କିଛି କୁହନ୍ତୁ।
ନନା, ମା ଶାରଳାଙ୍କ ନନା ହେଲା। ମା ଶାରଳାଙ୍କର ସକାଳୁ ପ୍ରାତଃ ସମୟରେ ମାଆଙ୍କ ମାର୍ଜନା କରାହୁଏ। 7ଟା ବେଳେ ମାଆଙ୍କ ମାର୍ଜନା, ମନ୍ଦିର ଖୋଲା ହୁଏ 5ଟା ବେଳେ, ମଙ୍ଗଳ ଆଳତି ହୁଏ। ମନ୍ଦିର ଖୋଲା ହେଲେ 5ଟାରେ ମଙ୍ଗଳ ଆଳତି ହେଲା। ମଙ୍ଗଳ ଆଳତି ପରେ 7ଟାରେ ମାଆଙ୍କର ମାର୍ଜନା ହେଲା। 11ଟା ବେଳେ ମାଆଙ୍କର ଖେଚୁଡ଼ି ଧୂପ ହେଲା। 12ଟା 12:30 ବେଳେ ମାଆଙ୍କ ବଡ଼ ଧୂପ ହେଲା। ତାପରେ ଏବେ ପହଡ଼ ମାଆଙ୍କର ହେବ। ପହଡ଼ ହେଲା ପରେ ମାଆଙ୍କର ପୁଣି 4ଟା ବେଳକୁ ପହଡ଼ ଖୋଲା ହେବ, ପୁଣି ମାର୍ଜନା ମାଆଙ୍କର ହେବ। ନୀତିଗତି ଯଥା ସବୁଦିନେ ସମାନ, କେଉଁଦିନ କମ୍ ବେଶୀ ନାହିଁ। ମାଆଙ୍କ ନୀତି ଠିକ୍ ସୁଚାରୁ ରୂପେ ଚାଲିଛି। କିନ୍ତୁ କରୋନା ସମୟରେ ଟିକେ ବହୁତ ବ୍ୟାଘାତ ହେଇଥିଲା, ଲୋକମାନେ ଆସିପାରିଲେ ନାହିଁ, ଦର୍ଶନ କରିପାରିଲେ ନାହିଁ। ସେ ବାହାରୁ ବାହାରୁ ଦର୍ଶନ କରି ସବୁ ଗଲେ। ବାହାରେ ପବ୍ଲିକ ମାନେ କବାଟ ବନ୍ଦ ରହିଲା। ମନ୍ଦିର ଲୋକମାନେ ବହୁତ ହଇରାଣ ହେଇକିରି ମାଆଙ୍କ ଦର୍ଶନ କରିବା ପାଇଁ ଦୀର୍ଘ ଦିନ ହେଲା ବନ୍ଦ ରହିଲା ଯେତେବେଳେ 2 ବର୍ଷ କାଳ। ଏବେ ଲୋକମାନେ ହେଉଛନ୍ତି, ମନ୍ଦିର ଖୋଲା ଅଛି, ସବୁ ଦର୍ଶନ ଫର୍ଶନ ଠିକ୍ସେ ହେଉଛି। ମା ତ ବହୁ ପ୍ରାଚୀନ କାଳ, ଶାରଳା ସତ୍ୟଯୁଗର, ଶାରଳା ସତ୍ୟଯୁଗର।
ଆଜ୍ଞା।
ତେଣୁ ମା ତ ବହୁ ପ୍ରାଚୀନ କାଳର, ଆମେ ତା କ'ଣ କହିବୁ? ଆମେ କେତେ ଦିନର ମଣିଷ, ଆମେ କ'ଣ କହିବୁ ତା ବିଷୟରେ? ତଥାପି ଆମ ଜାଣିବାରେ ଏ ମନ୍ଦିର କଳା ପାହାଡ଼ ପରେ।
ଆଜ୍ଞା।
ଏଇ ଯେଉଁ ମନ୍ଦିର ବର୍ତ୍ତମାନ ଆପଣ ଦର୍ଶନ କରୁଛନ୍ତି ବା ଦେଖୁଛନ୍ତି, ଶାରଳା ଯେଉଁ ଅଛନ୍ତି, ଏଇଟା କଳା ପାହାଡ଼ ପର ପିରିୟଡ଼। କଳା ପାହାଡ଼ ଆସିଥିଲା ମୋଗଲ ଯେତେବେଳେ ସାମ୍ରାଜ୍ୟ କରୁଥିଲେ, ସେଇଟା ସେତିକି ବେଳେ କଳା ପାହାଡ଼ ଆସିଥିଲା। ପୁରୁଣା ଗୋଟାଏ ଜାଗାରେ ନଣ୍ଡା ଦେଉଳ ଥିଲା, ସେଠି ମନ୍ଦିର ମା ଥିଲେ।
ଆଜ୍ଞା।
ତାପରେ ମନ୍ଦିର ଅପବିତ୍ର ହେବାରୁ ମା ଏଠି ଆସି କନକପୁରରେ ଦେଉଳ ତୋଳା ହେଲା। ମା ଆସି କନକପୁରରେ ବର୍ତ୍ତମାନ ଅଛନ୍ତି ଅବସ୍ଥିତ ହେଲା। ତେଣୁ ଶାରଳା ବହୁ ପୁରୁଣା, ଶାରଳା ପୁରାତନ ଯୁଗର। ଶାରଳା ହେଲେ ସତ୍ୟ ଯୁଗର ଶାରଳା। ଆଉ ଶାରଳା ତ ମାନେ ଏମିତି ବି କୌଣସି ଠାକୁରାଣୀ ନାହାନ୍ତି। ତୁଳସୀ ବେଲପତ୍ର ଫୁଲ ଏକାଠି ଦିଏ ହୁଏ, ମହାଶକ୍ତିର ଆଧାର ସିଏ, ମହାଲକ୍ଷ୍ମୀ, ମହାସରସ୍ୱତୀ, ମହାକାଳୀ ଶାରଳା ହେଲା। ତେଣୁ ଶାରଳାଙ୍କ ଦର୍ଶନ କଲେ ସବୁ ଦୁଃଖ ସୁଖ ଭଲ ହେଇଯାଏ ଲୋକଙ୍କର। ବହୁତ ରୋଗୀ ଲୋକ ଆସି ମାଆଙ୍କ କୁଣ୍ଡରୁ ପାଦୁକ ପାଇକିରି ଭଲ ହେଇଯାଉଛନ୍ତି।
ଆଜ୍ଞା।
ମେଡ଼ିକାଲ ଫେରେଇ ଦେବା ଲୋକ ଏଇ କୁଣ୍ଡ ପାଦୁକ ପାଇ ମାଆଙ୍କର ଶାରଳାଙ୍କ ପାଦୁକ ଗିଲାସ ଫିଲାସ ପିଇ ଦେଇ ଭଲ ହେଇଯାଉଛନ୍ତି। ତେଣୁ ମା ହେଲେ ସତ୍ୟଯୁଗର ଠାକୁରାଣୀ, ସବୁ ଯାହା କଥା କହିବା ଠାକୁରାଣୀ ଇଏ।
ଆଜ୍ଞା।
କିଛି ଚିନ୍ତା କରିବାର ନାହିଁ ସେ ବାବଦରେ। ମା ସବୁ ଯୁଗେ ଯୁଗେ ଅଛନ୍ତି, ମାଆଙ୍କ କାର୍ଯ୍ୟ ଚାଲିଛି ଠିକ୍ ସୁଚାରୁ ରୂପେ, ମାଆଙ୍କ ନୀତିଗତି ସୁଚାରୁ ରୂପେ।
ଆଜ୍ଞା।
ବହୁତ ଯୁଗ, ତ୍ରେତୟା ଯୁଗର କଥା। ପରଶୁରାମ ତ୍ରେତୟା ଯୁଗରେ ମାଆଙ୍କୁ ପାଇଥିଲେ।
ଆଜ୍ଞା।
ମାଟି ଖୋଳିଲା ବେଳେ ମାନେ ପରଶୁରାମ ହିଁ ଲଙ୍ଗଳଧାରୀ।
ଆଜ୍ଞା।
ସେ ଲଙ୍ଗଳରେ ଚାଷ ହେଉଥିବା ସମୟରେ ମୂର୍ତ୍ତି ପାଇଥିଲେ। ଏ ସରରେ ତାକୁ ଆଙ୍କିଥିଲେ ବୋଲି ଶାରଳା ତାଙ୍କ ନାଁ ହେଇଥିଲା।
ଆଜ୍ଞା।
ପରଶୁରାମ ତାକୁ ସରରେ ଆଙ୍କିକିରି ମାନେ ସେ ମାଟି ଗୁଡ଼ା ପଶି ଯାଇଥିଲା ପରଶୁରାମରେ।
ଆଜ୍ଞା।
ବର୍ତ୍ତମାନ ମାଆଙ୍କ ଅଙ୍ଗ ଭିତରେ ମାଟି ଗୁଡ଼ା ଥିଲା, ସେ ସରରେ ମାଟି ଗୁଡ଼ା କାଢ଼ିଛନ୍ତି ଯେତେବେଳେ ଟିକେ ସର ମୁନ ବାଜିଛି, କ୍ଷତ ହେଇଛି। ସେ ଯେଉଁ କ୍ଷତ ହେଇଛି ସେଠୁ ରକ୍ତ ବାହାରିଛି।
ଆଜ୍ଞା।
ହେଲା କି? ତେଣୁ ଜୀବନ୍ତ ଠାକୁରାଣୀ ଶାରଳା ବୋଲି ଆମେ ପ୍ରମାଣ କରୁ, କାହିଁକିନା ସେ କ୍ଷତ ବି ଅଛି। ଆମେ ଏବେ ସେବା କଲାବେଳେ ଦେଖୁଛୁ ଯେଉଁଠି ପରଶୁରାମଙ୍କ ସର ବାଜିଥିଲା।
ତେଣୁ ସେ ପରଶୁରାମ ଯେତେବେଳେ ଆସିଥିଲେ, ସେ ମାଆଙ୍କୁ ହିଁ ଉଦ୍ଧାର କରିଥିଲେ। ତାଙ୍କର ଗୋଟେ 52 ଭାର ଗଦା ସେମାନେ କାନ୍ଧରେ ପକେଇଥାନ୍ତି ପରଶୁରାମ। 52 ଭାର ଗଦା ଯେଉଁଠି ଥୋଇଲେ ସେଇଟା ତଳକୁ ଦବିଯାଏ, ଦ୍ୱାଦଶ ଆଙ୍ଗୁଳି ତଳ ମାଟି ତଳକୁ ଦବିଯାଏ। ଯେଉଁ ଦ୍ୱାଦଶ ଆଙ୍ଗୁଳି ମାଟି ତଳକୁ ପଳେଇଯାଏ, ସେ ପରଶୁରାମ ଯେଉଁ ଧନୁ ଥୋଇଲେ, ଏଠି ତ ଚନ୍ଦ୍ରଭାଗା ନଦୀ ଥିଲା, ସେ ନଦୀ ପାଖରେ ଗୋଟେ ବଟ ବୃକ୍ଷ ଥିଲା, ସେଠି ଶାରଳା ପରଶୁରାମ ଭେଟ ଏବେ ବି ସେ ଜାଗା ଅଛି। ହେଲା କି? ଶାରଳା ପରଶୁରାମ ଭେଟ ହେଇଥିଲା। ଏଠି ଗୋଟେ ବରଗଛ ଥିଲା, ସେ ବରଗଛ ଅଳ୍ପ ମାତ୍ରାରେ ପଡ଼ିଛି। ସେ ଶାରଳା ପରଶୁରାମ ଭେଟ ଯେଉଁଠି, ସେଇ ଜାଗା ଉପରେ ବର୍ତ୍ତମାନ ମା ଶାରଳାଙ୍କର ମାନେ ପରଶୁରାମ ଭେଟ, ଗୋଟେ ପରଶୁରାମ ମୂର୍ତ୍ତି କରାହେଇଛି। ସେ ଏଠି ଅଛି ଅଳ୍ପ ଦିନ। ହଁ, ପ୍ରସାଦ ପଇସା ମୁଁ ଦେବି। ଆଚ୍ଛା, ସେଇ ଜାଗାରେ ବର୍ତ୍ତମାନ ଶାରଳା ପରଶୁରାମ ମୂର୍ତ୍ତି ଅଛି। ତେଣୁ ଶାରଳା ପରଶୁରାମ ପାଇଥିଲେ ବି ଶାରଳା ନାଁ ଦେଇଥିଲେ, ସରମୁନରେ ଆଙ୍କିଦେଲେ ବି ଶାରଳା ନାଁ ହେଇଛି। ହେଲା କି? ଏଇସବୁ କଥା ଆଉ।
ମାଙ୍କର ସବୁଠୁ ଯୋଉଟା ପୂଜା ଅର୍ଚ୍ଚନା ହୁଏ ମାଙ୍କର?
ସବୁଠାରୁ ବଡ଼ ପୂଜା ମାଙ୍କର ହେଉଛି, ସବୁଠାରୁ ବଡ଼ ପୂଜା ହେଉଛି ଏବେ ଆସୁଛି ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଦୁର୍ଗା ପୂଜା। ମୂଳାଷ୍ଟମୀ ଦିନ କଳସ ବସିବ ମାଙ୍କର। ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ମାଙ୍କର ଷୋଳ ପୂଜା ଚାଲିବ। ହେଲା କି? ସେଇ ଷୋଳ ପୂଜା ମାଙ୍କର ହେଲା ବଡ଼ ପୂଜା। ବର୍ଷକ ଭିତରେ ବଡ଼ ପୂଜା ଭିତରେ ହେଲା ଷୋଳ ପୂଜା ବଡ଼ ପୂଜା। ବଡ଼ ଭିତରେ ତୀର୍ଥ ହେଲା ବଡ଼ ସବୁଠାରୁ ପଣା ସଂକ୍ରାନ୍ତି। କାହିଁକିନା ସେଦିନ ଝାମୁ ଯାତ୍ରା ହୁଏ, ଲକ୍ଷ ଲକ୍ଷ ଲୋକ। ପଣା ସଂକ୍ରାନ୍ତି ଦିନ ମାଙ୍କର ଝାମୁ ଯାତ୍ରା ହୁଏ। ହେଲା କି? ସେଇଟା ହେଉଛି ସବୁଠାରୁ ବଡ଼ ଯାତ୍ରା। ପୂଜା ହିସାବରେ ବଡ଼ ହେଉଛି ବାସନ୍ତୀ, ଏଇ ଯେଉଁ ଦୁର୍ଗା ପୂଜା। ଆଉ ଗୋଟେ ଚୈତ୍ର ମାସରେ ହୁଏ ବାସନ୍ତୀ ଦୁର୍ଗା ପୂଜା।
ବାସନ୍ତୀ ଦୁର୍ଗା ପୂଜା।
ହେଲା କି? ଯେଉଁ ଦୁର୍ଗା ପୂଜା ଦୁଇଟା ହେଲା ସବୁଠାରୁ ମାଙ୍କର ବଡ଼ ପୂଜା।
ଆଉ ଯୋଉ ବାହାରେ ଚାପ ଖେଳ ହୁଏ, ସେଇଟା ଚାପ ଖେଳ?
ହଁ, ସେଇଟା ଚନ୍ଦନ ଯାତ୍ରା। ବୈଶାଖ ମାସରେ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହେଇ 21 ଦିନ କାଳ ଚନ୍ଦନ ଯାତ୍ରା ହୁଏ। ମାଙ୍କ ଚନ୍ଦନ ପୋଖରୀକି ମା ଚଳନ୍ତି ପ୍ରତିମା। ମା ତ କୋଉଠିକି ଯାଆନ୍ତିନି, ମା ପଥର ମୂର୍ତ୍ତି। ମାଙ୍କ ଚଳନ୍ତି ପ୍ରତିମାକୁ ଚନ୍ଦନ ଖେଳ ସେଠି ପୋଖରୀ ଭିତରେ ଗୋଟେ କୁଣ୍ଡି ଘର ଅଛି, ମାଙ୍କୁ ଏଠୁ ନିଆଯାଏ ପଟୁଆରରେ ପ୍ରସେସନରେ ମାଙ୍କୁ ନେଇ ସେ ଚନ୍ଦନ ପୋଖରୀରେ ଚାପ ଖେଳି ସେ ଦେଉଳ ଭିତରେ ରୁହନ୍ତି। ସେ ଯେଉଁ ଦେଉଳ ଅଛି ମଝିରେ, ସେଇଠି ରହିଲେ ଖରାବେଳ ସାରା ଗୋଟେ ପାଣି କୁଣ୍ଡ ଦିହରେ, ବଡ଼ କୁଣ୍ଡ, ପାଣି କୁଣ୍ଡ ଦେହରେ ମା ବୁଡ଼ିକିରି ରହନ୍ତି। ସେ ପର୍ଯ୍ୟନ୍ତ ପାଣି ହେଇକିରି ସେ ପାଣିରେ ସବୁ ଚନ୍ଦନ ଅଗରୁ କସ୍ତୁରୀ ସବୁ ମାନେ ସଂସ୍କାର ହେଇକିରି ଜଳ ତା ଭିତରେ ମା ବୁଡ଼ିକି ରହନ୍ତି ଖରାବେଳଟା ଟୋଟାଲି। 4ଟା ବେଳକୁ ପୁଣି ଏଠି ମାର୍ଜନା ହୁଏ, ସେଠି ଯାଇ ମାଆଙ୍କୁ ବେଶ ଫେଶ କରିକିରି ଆସୁ। ସନ୍ଧ୍ୟା ଆଳତି ଏଠି ହୁଏ, ସେଠି ବି ହୁଏ, ମା ସେଠି ରହିଲେ ବୋଲି। ତାପରେ ରାତିରେ ଚନ୍ଦନ ଖେଳ ସାରିକିରି ପୁଣି ପଟୁଆରରେ ମା ମନ୍ଦିରକୁ ଆସନ୍ତି। ତାପରେ ମାଙ୍କର ନୀତିଗତି ହୁଏ। ବୈଶାଖ ମାସରେ ଅକ୍ଷୟ ତୃତୀୟା ଠାରୁ 21 ଦିନ ଚନ୍ଦନ ଯାତ୍ରା।
ଆଜ୍ଞା, ତ ଶେଷ କଥା, ଆପଣ ଆମ ଦର୍ଶକ ବନ୍ଧୁଙ୍କୁ କ'ଣ କହିବାକୁ ଚାହୁଁଛନ୍ତି ଯଦି ମାଙ୍କ ବି ମାନେ ଆସିବା କଥା ଆଉ ରହିବା ବ୍ୟବସ୍ଥା ଏଇଠି ଆଖପାଖରେ ଯେଉଁ ଟ୍ରଷ୍ଟ ଦ୍ୱାରା?
ସବୁ ପ୍ରକାର ସୁବିଧା ଅଛି ରହିବା ପାଇଁ ଏଠି ଅଛି, ସବୁ ସୁବିଧା ଅଛି ରହିବା ପାଇଁ।
ତାହେଲେ ଦୂରରୁ ଯିଏ ବି ଲୋକ ଆସିଲେ କିଛି ଅସୁବିଧା ହେବନି?
ରହିପାରିବେ।
ଆଜ୍ଞା, ଧନ୍ୟବାଦ ନନା। ଆପଣଙ୍କ ନାଁଟା ଆଉଥରେ କହିଦିଅନ୍ତୁ ଆମକୁ।
ରବି ନନା, ଶାରଳା ମନ୍ଦିର ନନା।
ଆଜ୍ଞା, ଧନ୍ୟବାଦ। ତ ଏଠି ଆଦିକବି ଶାରଳା ଦାସଙ୍କ ବିଷୟରେ କିଛି ଲେଖା ହେଇଛି, ଆମେ ଦେଖିଦେବା ତାଙ୍କର ସମାଧି। ଶାରଳା ଦାସଙ୍କର ପ୍ରତିମୂର୍ତ୍ତିଟି ହୋଇଛି ଏଇଠି। ତ ଏଇଠି ଆମର ମା ଶାରଳାଙ୍କ ଦର୍ଶନ ତ ସରିଯାଇଛି। ମା ଶାରଳାଙ୍କ ପାଖରେ ଆମେ ବୁଲିଲୁ, ବହୁତ ହି ଆନନ୍ଦ ଲାଗିଲା ବୁଲିଲା ପରେ। ଆଉ ଆମେ ଭାବୁଛୁ ଆଉ କିଛି ଜାଗା ଜଗତସିଂହପୁରରେ କଭର କରିବୁ। ଆଉ କିଛି ଜାଗା ବୁଲିଲା ପରେ ଆପଣଙ୍କୁ ବି ସେଇ ଜାଗାର ଭିଡ଼ିଓ ଗୁଡ଼ା ନେକ୍ସଟ ଭିଡ଼ିଓରେ, ନେକ୍ସଟ ପାର୍ଟରେ ଆମେ ଦେଖିବା। ଜଗତସିଂହପୁର ଟୁର୍ର ନେକ୍ସଟ ପାର୍ଟ ଯଦି ଆସିଲା, କିଛି ଅଲଗା କେଉଁ ଜାଗା ବୁଲିଲେ, ତାହେଲେ ସେଇଟା ଦେଖେଇଦେବା। ତ ଆଜି ପାଇଁ ବସ୍ ଏତିକି। Till then, bye bye, see you, sayonara.